ଲଛମଣି ଗ୍ରାମରେ ଅଭାବନୀୟ ଘଟଣା,ମା ଓ ଝିଅର ମୃତଦେହ ଉଦ୍ଧାର। କୋରାପୁଟ ଜିଲା କାକିରିଗୁମା ଥାନା ଅନ୍ତର୍ଗତ ଲଛମଣି ଗ୍ରାମରେ ୨ ବର୍ଷର ଶିଶୁକନ୍ୟାକୁ ହତ୍ୟା କରିବା ପରେ ମାର ଆତ୍ମହତ୍ୟା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାକିରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ମଧ୍ୟରେ ଦିନେଶ ସାଉନ୍ତାଙ୍କ ପତ୍ନୀ ପଦ୍ମା ସାଉନ୍ତା ଓ ତାଙ୍କ ୨ ବର୍ଷର ଝିଅ ମେରି ସାଉନ୍ତା। କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘର ଭିତରେ ଛାନଭିନ୍ କରୁଥିବା ବେଳେ ପାରିବାରିକ କଳହକୁ ନେଇ ଘଟଣା ଘଟିଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ବ୍ଲକର ତୟାପୁଟ ଗାଁରେ ଜଣେ ଯୁବକ ତା ପତ୍ନୀ ଓ ୨ ବର୍ଷର ଝିଅକୁ ହତ୍ୟା କରିବା ପରେ ଆତ୍ମହତ୍ୟା ଘଟଣାକୁ ମାସେ ମଧ୍ୟ ହୋଇନଥିବା ବେଳେ ପୁଣି ଏପରି ଆତ୍ମହତ୍ୟା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣାପଡ଼ିଛି।
ନା, ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ୍ ଆସି ଟାଇମ୍ ଦେଖି ସାରିଲା ପରେ, ପଛେ ଏନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଅଛି।
କେତେଟା ଲାଶ ଅଛି, କ'ଣ ଅଛି?
ଦୁଇଟା। ଗୋଟେ ଛୋଟ ଝିଅର ଅଛି, ୨ ବର୍ଷରୁ ୨.୫ ବର୍ଷ ଭିତରେ ଗୋଟେ ଝିଅର ଲାଶ ଅଛି। ଆଉ ଗୋଟେ ସେ ଝିଅର ତା ମାର ଲାଶ ଅଛି, ୨୦ରୁ ୨୫ ବର୍ଷ ଭିତରେ।
ମାନେ ସେ ତ ଆଗରୁ କଥା ହଉଥିଲା ଗୋଟେ ପିଲାକୁ। ତାପରେ ମୁଁ ଜାଣିଦେଲି। ଜାଣିଦେଲା ପରେ କାହିଁକି ଏମିତି କଥା ହଉଛୁ ବୋଲି କହିଲି। ତାପରେ କଥା ହେଲା ପରେ ସେ ପିଲାକୁ ବି ଫୋନ୍ କରାହେଲା। ତାପରେ ସେ ପିଲାକୁ ବି ପଚାର ହେଲା, ମୋର ମାଇଜି ସହିତ କ'ଣ କ'ଣ କଥା ହେଇଛୁ ବୋଲି। ତାପରେ ସେ ପିଲା ବି ସତ କଥା କହିଲା, ହଁ, ତୋର ମାଇଜି ସହିତ ମୁଇଁ କଥାବାର୍ତ୍ତା ହଉଥିଲି ଆଉ ତ ତୋର ମାଇଜି ବି ମୋତେ ଫୋନ୍ କରିଥିଲା ବୋଲି କହୁଥିଲା। ହଁ।
ତାପରେ କେମିତି କ'ଣ ଆତ୍ମହତ୍ୟା ନା ହତ୍ୟା ନା କ'ଣ ହେଇଛି ଏଇଟା?
ନିଜେ ତାର ପାଇଁ ସେ ମରିଛି ଆଜ୍ଞା। ଝିଅକୁ ମାରି ଦେଇକରି ସେ ନିଜେ ମରିଯାଇଛି।
କେମିତି ଜାଣିଲ ତମେ?
ମୁଁ କାକିରିଗୁମା ଯାଇଥିଲି। ତାପରେ ଆଇଲା ପରେ ବନ୍ଦ ହେଇଯାଇଥିଲା ଘର। ତାପରେ ଶାବଳ ସହିତ କାଡ଼ି କରି ମାରିଲା ଭିତରେ ଭିତରେ ଦୁଇ ଜଣ ମରିଯାଇଛନ୍ତି।
ଜଣେ କାଢ଼ିଲ ନା କିଏ କିଏ ମିଶିକି କାଢ଼ିଲ?
ମିଶିକରି କାଢ଼ିଲୁ ଆଜ୍ଞା।
କିଏ କିଏ?
ଏଇଠି ଥିଲେ ଲୋକମାନେ। ମୁଁ ତ ହୁରାଟି ହେଇକରି ଭିତରେ ଗଲି ଆଉ ଦୁଇଟା ଲାଶକୁ ଏମିତି ଟେକିଦେଲି ଉପରେ।